ବର୍ଷାରେ ବେହାଲ ସ୍ମାର୍ଟ ସିଟି ଭୁବନେଶ୍ୱର। ସ୍ମାର୍ଟ ସିଟିର ସ୍ମାର୍ଟ ରାସ୍ତା ପାଲଟିଲା ସମୁଦ୍ର। ରାଜରାସ୍ତାରେ କୃତ୍ରିମ ବନ୍ୟା, ସୁଇମିଂ ପୁଲ୍ ପାଲଟିଲା ସମଗ୍ର ଭୁବନେଶ୍ୱର।
ସ୍ମାର୍ଟ ସିଟି ନା ଫ୍ଲଡ୍ ସିଟି? ଏ ହେଉଛି ସ୍ମାର୍ଟ ସିଟିର ସ୍ମାର୍ଟ ବ୍ୟବସ୍ଥା। ସ୍ମାର୍ଟ ସିଟି ରାଜଧାନୀବାସୀଙ୍କଠୁ ନେଉଥିବା ସ୍ମାର୍ଟ ଟ୍ୟାକ୍ସ କ'ଣ ପାଇଁ ଯୋଗାଇ ଦେଉଛି କି ରାଜଧାନୀବାସୀଙ୍କୁ ରାଜରାସ୍ତାରେ ସୁଇମିଂ ପୁଲ୍ର ସୁବିଧା?
2 ଦିନ ଧରି ରାଜ୍ୟ ରାଜଧାନୀରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ବାଦଲ ଫଟା ବର୍ଷାରେ ଉବୁଟୁବୁ ସମଗ୍ର ରାଜଧାନୀ। ଇସ୍କନ ମନ୍ଦିରଠାରୁ ଲିଙ୍ଗରାଜ ମନ୍ଦିର, ବମିଖାଲଠାରୁ ସୁନ୍ଦରପଦା ରାସ୍ତାର ଜଳାର୍ଣ୍ଣବ ଭିଡ଼ିଓ ଦେଖିଲେ ଲାଗୁଥିଲା ସ୍ମାର୍ଟ ସିଟି ଭୁବନେଶ୍ୱରର ଅସହାୟତା। ଯୁଆଡ଼େ ଚାହିଁବ କେଉଁଠି ସୁଇମିଂ ପୁଲ୍ ତ ଆଉ କେଉଁଠି ପାଣି ସମୁଦ୍ରର ଲହଡ଼ି ମାରୁଛି। ଚାରିଆଡ଼େ କେବଳ ପାଣି ହିଁ ପାଣି। ରାସ୍ତାରେ ସାଧାରଣ ଜନତା ଯିବା ତ ଦୂରର କଥା, ସରକାରଙ୍କ ମୋ ବସ୍ ସେବା ମଧ୍ୟ ଠପ୍ ହୋଇପଡ଼ିଛି। ସମଗ୍ର ଦେଶରେ ସ୍ୱଚ୍ଛ ଓ ସୁନ୍ଦର ସହର ଭାବେ ଭୁବନେଶ୍ୱର ନାମ ଆଗରେ ଥିବାବେଳେ ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ଖାମଖିଆଲି ନୀତି ପାଇଁ ମାଷ୍ଟର ପ୍ଲାନିଂରେ ନିର୍ମିତ ଏହି ମନ୍ଦିର ମାଳିନୀ ସହର ଆଜି ଦ୍ୱୀପ ପାଲଟିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱର ଦେଶର ଏକ ନମ୍ବର ସହର କରିବା ପାଇଁ ଓ ରାସ୍ତାଘାଟ ଏବଂ ଡ୍ରେନେଜ୍ ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ପ୍ରଚେଷ୍ଟା ଜାରି ରଖିଥିବା ବେଳେ ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷ କରୁଛନ୍ତି କ'ଣ? ତେବେ ଏସବୁ ପାଇଁ ମୋଟାମୋଟି ଦାୟୀ କିଏ? ଅନଅଥରାଇଜ୍ଡ ଭାବରେ ଡ୍ରେନେଜ୍ ଉପରେ ପ୍ରାଚୀର ନିର୍ମାଣ କରିଥିବା ଲୋକମାନଙ୍କ ଉପରେ କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ? ମନୁଷ୍ୟକୃତ ଏ କୃତ୍ରିମ ବନ୍ୟା ଦାଉରୁ କେବେ ରକ୍ଷା ପାଇବ ସ୍ମାର୍ଟ ସିଟି ଭୁବନେଶ୍ୱର? Bureau report, Domani TV.